ଅତୀତରେ ଶ୍ରୀମନ୍ଦିରରେ ଦେବଦାସୀ ପ୍ରଥା ପ୍ରଚଳିତ ଥିଲା। ଦେବଦାସୀମାନେ ସେମାନେ ନୃତ୍ୟ କରୁଥିଲେ। ମହାପ୍ରଭୁଙ୍କ ଠାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥିଲେ। ମହାପ୍ରଭୁଙ୍କୁ ନିଜର ସ୍ୱାମୀ ଭାବରେ ସେମାନେ ଗ୍ରହଣ କରୁଥିଲେ ଏବଂ ତ୍ୟାଗପୂତ ଭାବରେ ସେମାନେ ଅନେକ ନୀତି ନିୟମରେ ସେମାନେ ଚଳୁଥିଲେ। ଯାହାକି ଯେଉଁ ଜଣଙ୍କର ଯେଉଁ କନ୍ୟା ସନ୍ତାନ, ତାଙ୍କର ପୂର୍ବରୁ ଯେଉଁ ମାନସିକ ସେମାନେ କରନ୍ତି ଯେ କନ୍ୟା ସନ୍ତାନ ଜନ୍ମ ହେଲେ ଏ ମହାପ୍ରଭୁଙ୍କର ସେବାରେ ତାକୁ ନିୟୋଜିତ କରାଇବେ, ଦେବଦାସୀ ଭାବରେ ତାଙ୍କୁ ଉତ୍ସର୍ଗ କରିବେ। ଯାହାଫଳରେ କି ସେଇ ଯେଉଁ ଦେବଦାସୀ ତାଙ୍କର ଅନେକ ପରୀକ୍ଷା ନିରୀକ୍ଷା କରି ମଧ୍ୟ ଦେବଦାସୀ ରୂପରେ ତାକୁ ଗ୍ରହଣ କରାଯାଏ ଶ୍ରୀମନ୍ଦିରରେ। ଏବଂ ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କ ସମ୍ମୁଖରେ ସେ ନୃତ୍ୟ କରିବେ, ଗୀତ ଗୋବିନ୍ଦ ଗାନ ହେବ ଏବଂ ଦେବଦାସୀମାନେ ଯେଉଁ ମାହାରୀ ନୃତ୍ୟ ସେମାନେ କରିବେ। କିନ୍ତୁ କ୍ରମେ କ'ଣ ହେଲା, ଏ ଯେଉଁ ଦେବଦାସୀ ମାନେ ଦେବଦାସୀ ରହିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କଲେ ନାହିଁ। ଯାହାଫଳରେ କି ଶେଷ ଦେବଦାସୀ ଯିଏକି ଶଶିମଣି ଦେବୀ, ସେ ତାଙ୍କରି ପରଲୋକ ପରେ ଆଉ ଦେବଦାସୀ ଏବେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଗୀତ ଗୋବିନ୍ଦ ଗାନ ହେଉଛି ମହାପ୍ରଭୁଙ୍କର ପହଡ଼ ସମୟରେ। କିନ୍ତୁ ଦେବଦାସୀ ନୃତ୍ୟ ଯେଉଁ ଥିଲା, ଏକ ତାଙ୍କର ଯେଉଁ ସେବକମାନଙ୍କ ମଧ୍ୟରେ ଯେଉଁ ପରମ୍ପରାରେ ଆମର ରହିଛି, ଯେଉଁ ଯାହାକି ଆମର ରେକର୍ଡ଼ରେ, ସେଥିରେ ଯେଉଁ ଦେବଦାସୀ ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ସେମାନେ ମହାପ୍ରଭୁଙ୍କର ପତ୍ନୀ ଭାବରେ ସେ ନିଜକୁ ନିୟୋଜିତ କରୁଥିଲେ ଏବଂ ମହାପ୍ରଭୁଙ୍କର ସେବାରେ ସେମାନଙ୍କର ଜୀବନ ସେ ଉତ୍ସର୍ଗ କରିଦେଉଥିଲେ। ତେଣୁ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁ ସେ ରସିକ ଠାକୁର, ସେ ମାନବୀୟ ଲୀଳା କରନ୍ତି। ତେଣୁ ସେ ମଧ୍ୟ ମଣିଷ ଭଳି ନୃତ୍ୟ ଉପଭୋଗ କରନ୍ତି, ପୁଣି ଗୀତ ଗୋବିନ୍ଦ ଶୁଣି ସେ ନିଦ୍ରା ଯାଆନ୍ତି। ଏବଂ ଆମର ଅତୀତରେ ଯେଉଁ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ନୃତ୍ୟ ପରବଶୀ ମାନେ ତାଙ୍କର ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଥିଲେ ଏଇ ଯେଉଁ କ'ଣ ନା ଦେବଦାସୀମାନେ, ତାଙ୍କର ଦେବଦାସୀମାନେ ଏବଂ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ନୃତ୍ୟ ମାନେ ଭିତର ଗାହାଣୀ, ଯାହାକି ଦେବଦାସୀ ସେମାନଙ୍କୁ କୁହାଯାଉଥିଲା, ଭିତର ଗାହାଣୀ ସେମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରୁଥିଲେ। ମହାପ୍ରଭୁଙ୍କର ସେବା ପାଇଁ ତ୍ୟାଗପୂତ ଜୀବନ ସେମାନେ ବିତାଉଥିଲେ। ଶ୍ରୀମନ୍ଦିରରେ ଥିବା 119 ସେବା ମଧ୍ୟରୁ ଗୋଟିଏ ଥିଲା ଏଇ ସେବା, ଯାହାକି 75 ନମ୍ବର ଥିଲା ଏଇ ଯେଉଁ ମହିଳାମାନଙ୍କର। ତେଣୁ ଆମେ ଯଦି ଦେଖିବା ବିଭିନ୍ନ ସମୟର ଯେଉଁ ସ୍ରୋତରେ ମହା ପ୍ରତାପରୁଦ୍ର ଦେବଙ୍କର ଯେଉଁ ତାଙ୍କର ସମୟରେ ଜୟ ବିଜୟ ଦ୍ୱାରରେ ଥିବା ଗୀତ ଗୋବିନ୍ଦର ଯେଉଁ ଶିଳାଲେଖରୁ ଏ ଯେଉଁ ମାହାରୀ ପରମ୍ପରାର ପ୍ରମାଣ ମଧ୍ୟ ମିଳେ ସେଥିରୁ। ଏବଂ ଛାମୁ ଚିଟାଉରେ ମଧ୍ୟ ଏଇ ଯେଉଁ ମାହାରୀମାନଙ୍କର ପାଳି ଥିବା ନେଇ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ସମଗ୍ର ଦେଶରେ ଶ୍ରୀମନ୍ଦିର ଏକମାତ୍ର ବିଷ୍ଣୁ ମନ୍ଦିର, ଯେଉଁଠିକି ମହିଳାମାନେ ସେମାନେ ନୃତ୍ୟ ସଙ୍ଗୀତ ସେବାକୁ ବା ମହିଳାମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ପାଉଥିଲେ। ତ୍ୟାଗ, ସେବା ମନୋବୃତ୍ତି ଏବଂ ଉତ୍ସର୍ଗୀକୃତ ଭାବନା ହିଁ ସେମାନଙ୍କୁ ଏଠାରେ ଉଚ୍ଚ ସ୍ଥାନ ମଧ୍ୟ ଦିଆଯାଉଥିଲା। ଏବଂ ବାହାର ଗାହାଣୀ, ଭିତର ଗାହାଣୀ, ନାଚୁଣୀ, ପଟୁଆର, ତାପରେ ରାଜ ଅଙ୍ଗିଲା ଏବଂ ତାପରେ ରୁଦ୍ରଗଣିକା ଭଳି 6 ପ୍ରକାରର ଏଇ ଯେଉଁ ମାହାରୀ ସେବା ସେତେବେଳେ ପ୍ରଚଳିତ ଥିଲା। ଏବଂ ପ୍ରୋତ୍ସାହନ ଏବଂ ତ୍ୟାଗପୂତ ଭାବନା ଅଭାବରୁ ଏଇ ଯେଉଁ ମାହାରୀମାନଙ୍କର ସଂଖ୍ୟା ସେ ଧୀରେ ଧୀରେ ହ୍ରାସ ପାଇଲା। ଏବଂ 1956 ଯାହାକି ଓଡ଼ିଶା ଗେଜେଟ୍ ମୁତାବକ ସେତେବେଳେ 9 ଜଣ ଦେବଦାସୀ ସେ ସେବା ଦେଉଥିଲେ। ବାସେଳି ସାହିର କୁନ୍ଦମଣି ଦେବଦାସୀ, କୋକିଳ ପ୍ରଭା ଦେବଦାସୀ, ତାରାମଣି ଦେବଦାସୀ, ବସନ୍ତ ଦେବଦାସୀ, ପରଶମଣି ଦେବଦାସୀ, ବିନୋଦିନୀ ଦେବଦାସୀ, ଶ୍ରୀମତୀ ଦେବଦାସୀ, ସୁଭାଷିନୀ ଦେବଦାସୀ ଏବଂ ମାର୍କଣ୍ଡେଶ୍ୱର ସାହିର ଯେଉଁ ଇନ୍ଦୁମତୀ ଦେବଦାସୀ ସେମାନେ ଜୀବିତ ଥିଲେ। ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଯାଇଥିଲେ ଦେବଦାସୀମାନଙ୍କ ମଧ୍ୟରୁ 1980 ବେଳକୁ କେବଳ 4 ଜଣ, ଯିଏକି ହରପ୍ରିୟା ଦେବଦାସୀ, କୋକିଳା ପ୍ରଭା ଦେବଦାସୀ, ପରଶମଣି ଦେବଦାସୀ ଏବଂ ଶଶିମଣି ଦେବଦାସୀ, ଯିଏକି ଏମାନେ ଜୀବିତ ଥିଲେ। ଏବେ ସମସ୍ତେ ଆରପାରିରେ ସମସ୍ତେ ଚାଲି ଯାଇଛନ୍ତି, ଆରପାରିକୁ ମହାପ୍ରଭୁଙ୍କ ଠାରେ ମିଶି ଯାଇଛନ୍ତି। 1992ରେ କୋକିଳ ପ୍ରଭା ଦେବୀଙ୍କର ମୃତ୍ୟୁ ପରେ ତାଙ୍କର ଭିତର ଗାହାଣୀ ସେବା ବନ୍ଦ ହୋଇଯାଇଥିଲା ଏବଂ 2015ରେ ଶଶିମଣି ଏବଂ 2021ରେ ପରଶମଣି ସେ ଇହଧାମରୁ ବିଦାୟ ନେଇଥିଲେ। ଏବଂ ସେମାନେ ଜୀବିତ ଥିବା ଅବସ୍ଥାରେ ଏହି ପରମ୍ପରାକୁ ସେମାନେ ବଞ୍ଚାଇ ରଖିବା ଲାଗି ଆଲୋଚନା ହେଲା ନାହିଁ କି ସେମାନଙ୍କର ଯେଉଁ ପ୍ରୋତ୍ସାହନ ମଧ୍ୟ ସେମାନଙ୍କୁ ମିଳିଲା ନାହିଁ। ତେଣୁ ଗବେଷକମାନେ ସେମାନଙ୍କର ମତରେ ଦେବଦାସୀ ପରମ୍ପରା ଆଗକୁ ବଢ଼ି ନ ପାରିବା ପଛରେ ଅନେକ କାହାଣୀ, ଅନେକ ମାନେ କାରଣ ମଧ୍ୟ ଥିଲା। ସମସ୍ତ ଦେବଦାସୀଙ୍କର ଶେଷ ସମୟ ତାଙ୍କର ଦାରିଦ୍ରତାରେ ବିତିଥିଲା। ଏ ଯେଉଁ ଶଶିମଣି ଦେବଦାସୀ ମାତ୍ର 300 ଟଙ୍କା ଭତ୍ତା ସହ ସେମାନେ ପ୍ରସାଦ ଖାଇବାକୁ ପାଉଥିଲେ। ପରଶମଣି ଦେବୀ ସେ 1000ରୁ 2500 ଟଙ୍କା ମଧ୍ୟରେ ସେ ତାଙ୍କର ଭତ୍ତା ସେ ପାଉଥିଲେ। ଏକାକୀ ଜୀବନଯାପନ ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଅଧିକ ଭତ୍ତାର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ସେମାନଙ୍କର ଯତ୍ନ ନେବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି ବ୍ୟବସ୍ଥା ଦେଖାଗଲା ନାହିଁ। କୋକିଳ ପ୍ରଭା ଦେବୀ ଜୀବିତ ଥିବାବେଳେ କିଛି ଯୁବତୀ ତାଙ୍କ ନିକଟରେ ଦେବଦାସୀ ହେବାର ଅଭୀପ୍ସା ମଧ୍ୟ ଜାହିର କରିଥିଲେ। ମାତ୍ର ସେ ସମୟରେ ସେମାନେ ଯେଉଁଭଳି ଭାବରେ ତ୍ୟାଗପୂତ ଏବଂ ଅଭାବ ମଧ୍ୟରେ ବଞ୍ଚୁଥିଲେ, ସେଥିପାଇଁ ଏଇ ଯେଉଁ କୋକିଳ ପ୍ରଭା ଦେବୀ ସେ ଅନାଗ୍ରହ ପ୍ରକାଶ କରିଥିଲେ।
1993 ମସିହାରେ ଏହି ପରମ୍ପରାରେ ପୁଣି ପ୍ରଚଳନ ପାଇଁ ମଧ୍ୟ ଆରମ୍ଭ ହେଲା। ହେଲେ ଆମର ଯଦି ଦେଖିବା, ସାକ୍ଷାତକାର ତାଙ୍କର ପରୀକ୍ଷା ହୁଏ ନା, ମହିଳା ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ ଚୟନ କରାଗଲା। ଅଥଚ ଆରମ୍ଭରୁ ଏଇ ଯେଉଁ ଏଇଭଳି ଭାବରେ 800 ମାନେ 800 ବର୍ଷ ଏଇ ଯେଉଁ ମାହାରୀ ନୃତ୍ୟର ସେ ଯବନିକା ମଧ୍ୟ ପଡ଼ିଲା, ଆଉ ଏଇ ଯେଉଁ ପରମ୍ପରା ସେଭଳି ଭାବରେ ଠିକ୍ ଭାବରେ ଚାଲିଲା ନାହିଁ। ଏ ଯେଉଁ ମାହାରୀମାନେ ସେମାନେ କିଭଳି ଭାବରେ ଗୀତ ଗାଉଥିଲେ, ସେମାନେ 19 ଯଦି ଦେଖିବା 119 ସେବା ମଧ୍ୟରୁ ଇଏ ଥିଲା ଗୋଟିଏ ସେବା। ତେବେ ସକାଳ ଧୂପ ପଟୁଆର ବେଳେ ଜଗମୋହନରେ ଏମାନେ ନୃତ୍ୟ କରୁଥିଲେ। ବଡ଼ ସିଂହାର ଭୋଗ ପରେ ଶୟନ ଠାକୁର ଯେତେବେଳେ ଭିତରକୁ ବିଜେ କଲାବେଳେ ଏଇ ଯେଉଁ କଳାହାଟ ଦ୍ୱାର, ଯାହାକି ଲଣ୍ଡାବର୍ତ୍ତ ଠାରେ ଏମାନେ ଠିଆ ହୋଇ ଗୀତ ଗୋବିନ୍ଦ ଏମାନେ ଗାଉଥିଲେ। ଏବଂ ଶୟନ ଠାକୁର ବିଜେ ହୋଇ ଯେତେବେଳେ ଆସିବା ପରେ, ଶୟନ ଠାକୁର ବିଜେ ହୋଇ ଆସିବା ବେଳେ ଆଗେ ଆଗେ ଏଇ ଯେଉଁ ଗୀତ ଗୋବିନ୍ଦ ମଧ୍ୟ ବୋଲୁଥିଲେ। ଠାକୁର ଭିତରକୁ ଯିବା ଯାଏ ଏଇ ଯେଉଁ ଜୟ ବିଜୟ ଦ୍ୱାର ଠାରେ ଏମାନେ ମଧ୍ୟ ଗୀତ ଗୋବିନ୍ଦ ଗାଉଥିଲେ। ଏବଂ କାର୍ତ୍ତିକ ମାସର ବାଳ ଧୂପ ବେଳେ ସେ ମଧ୍ୟ ଗୀତ ବୋଲୁଥିଲେ। ଏବଂ ଚନ୍ଦନ ଲାଗି ଯେଉଁ 42 ଦିନ, ଯାହାକି ଭିତର ଚନ୍ଦନ ବାହାର ଚନ୍ଦନ, ସେଇ ସମୟରେ ମଧ୍ୟ ଯେତେବେଳେ ଖୁଣ୍ଟିଆ ସେ ଡାକ ଦେଉଥିଲେ, ଯେଉଁ ଖୁଣ୍ଟିଆ ତାଙ୍କର ମଣିମା ମଣିମା ଡାକ ପକାଇବା ପରେ ଅଣସର ପିଣ୍ଡିରେ ମଧ୍ୟ ଗୀତ ଏଇ ଯେଉଁ ଠିଆ ହୋଇକରି ସେମାନେ ଗୀତ ଗାଉଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ଚନ୍ଦନ ସମୟରେ, 42 ଚନ୍ଦନ ସମୟରେ ସେମାନେ ଜଗମୋହନରେ ରହିକରି ସେମାନେ ଏଇ ଯେଉଁ ଗୀତ ପରିବେଷଣ କରୁଥିଲେ। ରୁକ୍ମିଣୀ ବିବାହ ସମୟରେ, ତା ସହିତ ନୀଳାଦ୍ରି ବିଜେ ସମୟରେ ମଧ୍ୟ ସେମାନେ ଏଇ ଯେଉଁ ନୃତ୍ୟ ପରିବେଷଣ କରୁଥିଲେ। ତେଣୁ ଦେବଦାସୀ ହେବା ପାଇଁ ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରାଯାଉଥିଲା। ନିୟମ ଅନୁସାରେ ସେମାନେ ବିବାହ କରିବା ବାରଣ ଥିଲା। ସେମାନେ ଗୀତ ନାଚ ଉଭୟ ଜାଣିଥିଲେ ହେଁ ଏହି ସେବାର ସୁଯୋଗ ସେମାନେ ପାଉଥିଲେ, ଯାହାକି ଶାଢ଼ୀ ବନ୍ଧାଇ ତାକୁ ସେବା ମଧ୍ୟ ସେମାନେ କରୁଥିଲେ। ସେମାନଙ୍କର ସମସ୍ୟା ହେଲେ ଯେଉଁ ସମ୍ପ୍ରଦାୟ ନିଯୋଗ ସେ ଯେଉଁ ନାଚ କାର୍ଯ୍ୟ କରୁଥିଲେ। ସେତେବେଳେ ଦେବଦାସୀମାନଙ୍କୁ ପ୍ରାପ୍ୟ ଭାବରେ ଦୈନିକ ତାଙ୍କୁ ଦୁଇଟି ବଡ଼ କାକରା, ଦୁଇଟି ସାନ କାକରା, ଗୋଟିଏ ତାଟ ଆରିସା ଏବଂ ନାଚ ପାଳି ଥିଲେ ତାଙ୍କର ମାନେ ଦୁଇଟି ମାଠ ବୋଳି ମଧ୍ୟ ତାଙ୍କୁ ମଧ୍ୟ ପ୍ରାପ୍ୟ ଭାବରେ ତାଙ୍କୁ ପ୍ରଦାନ କରାଯାଉଥିଲା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।